ଆଉ ମୁଁ ସେଇ ମଣିଷ ପଣିଆର ବର୍ଣ୍ଣବୋଧକୁ ପଢ଼ି ପଢ଼ି ଆଜି ଗୋଟେ ବର୍ଣ୍ଣ ଶଙ୍କର ପାଲଟି ଯାଇଛି। ସ୍ୱାଗତମ, ନମସ୍କାର ଦର୍ଶକ ବନ୍ଧୁ। ହଁ, ଇଏ ତ ଗୋଟେ ପୁରୁଣା ପରମ୍ପରା, ଆମେ ତ ଦେଖି ଆସିଛୁ। ମାନେ ଆମର ହେତୁ ପାଇଲା ପରଠାରୁ ଆମେ ଜାଣିଯାଉଛୁ ଖଣ୍ଡଗିରିରେ ବଡ଼ ମେଳା, ବହୁତ ଲୋକମାନଙ୍କର ଆଗମନ ଏଠିକି ହୁଏ। ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ଲୋକ ମଧ୍ୟ ଏଠିକି ଆସନ୍ତି ଏବଂ ସେମାନଙ୍କର ଗୋଟେ ମନ ଭିତରେ ଉତ୍ସାହ ଥାଏ, ଆମେ ଯାତ୍ରା ଦେଖିବୁ, କୁମ୍ଭମେଳା ଟିକେ ବୁଲିବୁ, ଗୁମ୍ଫା ବୁଲିବୁ, ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ସେମାନଙ୍କୁ ଯୋଗାଏ। ସେଇଥିପାଇଁ ହୁଏତ ଏ କୁମ୍ଭମେଳା ଆଉ କୁମ୍ଭମେଳା ସହିତ ଏଇଟା ହେଉଛି ଯାତ୍ରାର ମହାମେଳା, ଯାତ୍ରା ମହାମେଳା। ସେଇଥିପାଇଁ କି ସମସ୍ତେ ଏଠିକି ଆକୃଷ୍ଟ ହେଇକି ଆସିଥାନ୍ତି ଏବଂ ସବୁ କଳାକାର, ସବୁ ନାଚପାଟିର ମାଲିକ, ମ୍ୟାନେଜର ସମସ୍ତେ ବି ସତର୍କ ହେଇଥାନ୍ତି, ବିଶେଷ କରି ଏଇ ଖଣ୍ଡଗିରି ମେଳାଟାକୁ। ପ୍ରତିକ୍ରିୟା ଭଲ ଲାଗୁଛି, ଖୁସି ବି ଲାଗୁଛି। ଆପଣମାନଙ୍କର ଭଲ ପାଇବା ଅଛି, ଆପଣଙ୍କ ନାଟକ ଭରପୁର ଦେଖୁଛନ୍ତି ଏବଂ ନାଟକଟା ବହୁତ ବଢ଼ିଆ ଅଛି। ଚିନ୍ମୟ ଦାସଙ୍କର, କିଶୋର ଖଣ୍ଡୁଆଳଙ୍କର ନାଟକ ଏଇଟା ମୋତେ ବହୁତ ଭଲ ଲାଗେ। ତାଙ୍କ ନାଟକ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମସ୍ତ ଲାଗେ, ସେଥିପାଇଁ ଉପଭୋଗ କରୁଛନ୍ତି ଦର୍ଶକ। ଏବଂ ଆସନ୍ତୁ, ବହୁତ ନିଶ୍ଚୟ ସେମାନେ ଆପଣମାନଙ୍କ ଭଲ ପାଇବା ଅଛି, ନହେଲେ ହୁଏତ ଆମେ ଏଠିକି ନଥାନ୍ତୁ। ଆଉ ଦର୍ଶକମାନେ ତ ସବୁ ଆର୍ଟିଷ୍ଟ କଳାକାର ସମସ୍ତଙ୍କର ପରଫର୍ମାନ୍ସ ଦେଖନ୍ତି ଏବଂ କାହାକୁ କାହାକୁ କେଉଁଠି କେଉଁ ସ୍ଥାନରେ ସେମାନେ ରଖିଛନ୍ତି, ସେଇଟା ହେଲା ବଡ଼ର କଥା। ଆଉ ଯେହେତୁ ସେମାନଙ୍କର ଭଲ ପାଇବା ପାଇଁ ମାନେ ଅଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ, ହଁ, ଆଉ ସେଇ ଉତ୍ସାହ ଟିକେ ଦେଉଛନ୍ତି, ଆପଣମାନଙ୍କ ପାଇଁ ଆମକୁ ଏସବୁ କାମ କରିବାକୁ ପଡ଼ୁଛି। ହଁ, ଆଉ ଈଶ୍ୱରଙ୍କର ଯେତେ ଦିନ ପର୍ଯ୍ୟନ୍ତ ବରାଦ ଥିବ ସେଦିନ ପର୍ଯ୍ୟନ୍ତ ଚାଲିଥିବ, ଦେହ ହାତ ସୁସ୍ଥ ଥିବା ପର୍ଯ୍ୟନ୍ତ, ମନ ସୁସ୍ଥ ଥିବା ପର୍ଯ୍ୟନ୍ତ ଚାଲୁଥିବ, ତାପରେ ଦେଖିବା କ'ଣ। ମାୟାବିନୀ ମୌସୁମୀ ନାଟକ ମୁଁ କହିଲି, ବହୁତ ବଢ଼ିଆ ନାଟକ। ଲେଖା ଗୁଡ଼ାକ ଆପଣ ଦେଖିବେ, ବହୁତ ମସ୍ତ ଲାଗିବ, ଶୁଣିବା ପାଇଁ ମଜା ଲାଗିବ। ଡିରେକ୍ସନ୍ ମଧ୍ୟ ସେଇ ଟାଇପ୍ର ହେଇଛି, ନାଚ ଗୀତ ସହିତ ଷ୍ଟୋରି ମସ୍ତ ରହିଛି ମାୟାବିନୀ ମୌସୁମୀ। ମୁଁ ତ ଜାଣିନି, ଆପଣ କହୁଛନ୍ତି, କିନ୍ତୁ ମୋ ଡାଇଲଗ୍ କେଉଁଠି ଭାଇରାଲ୍ ହେଇଛି ମୁଁ ବି ଏପର୍ଯ୍ୟନ୍ତ ଦେଖିନାହିଁ। ଅବଶ୍ୟ ଆପଣ ଦେଖିଥିବେ, କହୁଥିବେ, ନିଶ୍ଚୟ ହେଇଥାଇପାରେ, ଟିକଟକ୍ କରୁଥିବେ। ତ ବର୍ତ୍ତମାନର ଜମାନା ସେ ଗୋଟେ ଟିକଟକ୍ ଆପ୍ ଚାଲିଛି, ଏ କିଛି ଦିନ ବର୍ତ୍ତମାନ ଏ କ୍ରେଜ୍ ରହିବ, କିଛି ଦିନ ରହିବ। ତ ମିଡ଼ିଆ ସାମ୍ନାକୁ ଆସିବା ପାଇଁ ସେଇଟା ହେଉଛି ଗୋଟେ ମାଧ୍ୟମ, ଆଉ ସେଥିପ୍ରତି ଆମେ କ'ଣ କହିବା? ଆଉ ଟିକଟକର ଯେଉଁମାନେ ବି ଆସୁଛନ୍ତି ସେମାନେ ବି କଳାକାର, ସେମାନେ ଯଦି ବି ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ଚେଷ୍ଟା କରୁଥିବେ ଆସିବେ। ଠିକ୍ କଥା କହିଛନ୍ତି, ଭଲ କଥା ଗୋଟେ ପଚାରିଛନ୍ତି। ମୁଁ ଜାଣେ ନା କାହିଁକି ଯେତେବେଳେ ଫଟୋ ସୁଟ୍ କରେ ଯାତ୍ରା ଆଙ୍ଗଲରୁ ବାହାରିବାକୁ ପଡ଼େ ମୋତେ, ତେଣୁକରି ଫଟୋ ସୁଟ୍ ବେଳେ ମୋ ନିଜସ୍ୱ ଷ୍ଟାଇଲ୍ ଥାଏ, ମୋ ନିଜସ୍ୱ ଆକ୍ସନ୍ ଥାଏ। 1000 ପିସ୍ ଭିତରୁ ତାକୁ 10 ପିସ୍ ବାହାରିବା ମୁସ୍କିଲ ହେଇଯିବ। ତ ନିଜକୁ ଚିନ୍ତାଧାରା କରି ସେ କରିବାକୁ ପଡ଼ିଥାଏ, ଯେଉଁଟାକି ଆଖି କଥା କହେ, ଆଖି ନାକ ପାଟି ସବୁ କଥା କହୁଥିବ ସେ ଫଟୋରେ, ସେ ଫଟୋ ଦର୍ଶାଇ ଦେବ ଇଏ କ'ଣ କହିବାକୁ ଚାହୁଁଛି। ସେମିତି ଗୋଟେ କହିଛି ବୋଲି ହୁଏତ ମୁଁ ଭାବୁଛି ଲୋକମାନଙ୍କର କିଛିଟା ଆକର୍ଷଣ ମୋ ପ୍ରତି ରହିଛି। ମୁଁ କହୁନି ଯେ ଗୋଟେ ମାନେ ଆମକୁ ତ ସମୟ କାହିଁ ସେ କୋର୍ସ କରିବା ପାଇଁ, ସେଇ ସବୁ କରିବା ପାଇଁ, ଆମେ ତ ଏଥିରେ ବ୍ୟସ୍ତ ରହିଲୁ। ତଥାପି ତା ଭିତରୁ ସମୟ ବାହାରିକି ଯେତିକି ଦେଇଛି ହୁଏତ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ହଁ, ମୋ ପରିଚୟ ମୁଁ ଠିକ୍ ଜାଣିଛି। ମୁଁ ଏକ ଭିନ୍ନ ସମାଜର ମଣିଷ, ଭିନ୍ନ ସମୟର ଚରିତ୍ର। ଯେଉଁ ସମୟ ତାକୁ ଶିଖେଇ ଦେଇଛି ଆମ ମଣିଷ ଏକ ଶବ୍ଦ, ଅସାମାଜିକ କାପୁରୁଷମାନଙ୍କର ଭାଷା, ଗୁଣ୍ଡା ବଦମାସ ଦାଦାଗିରି, ଏସବୁ ହେଉଛି ଆଧୁନିକ ସମାଜର ମଣିଷ ପଣିଆ। ଆଉ ମୁଁ ସେଇ ମଣିଷ ପଣିଆର ବର୍ଣ୍ଣବୋଧକୁ ପଢ଼ି ପଢ଼ି ଆଜି ଗୋଟେ ବର୍ଣ୍ଣ ଶଙ୍କର ପାଲଟି ଯାଇଛି। ଶୁଣିବ ମୋ ଜନ୍ମ ଇତିହାସର କରୁଣ କାହାଣୀ? ମୋ ଜନ୍ମ ଜାତକର ପ୍ରତିଟି ଶବ୍ଦ ଲେଖାଯାଇଛି ସେଇ ପବିତ୍ର ଅର୍କକ୍ଷେତ୍ର କୋଣାର୍କ ମନ୍ଦିରର ପ୍ରତିଟି ଶିଳାରେ, ଚନ୍ଦ୍ରଭାଗାର ଗଭୀର ଜଳରାଶିରେ, ଆଉ ପଥର ଦେହରେ ଖୋଦିତ ସେଇ ଯୁଗଳ ନଗ୍ନ ମୂର୍ତ୍ତିରେ। ଏମାନେ ସମସ୍ତେ ମୋ ଏନ୍ତୁଡ଼ିଶାଳର ମୂକସାକ୍ଷୀ। ଆଲବମକୁ ଶୁଣନ୍ତୁ, ଆଲବମ୍ ପାଇଁ ମୁଁ କିଏ କ'ଣ କହିଲା କ'ଣ ନାହିଁ ସେମିତି ନାହିଁ, ମୋର ବହୁତ ଭିଉଅର୍ସ ଯାଇଛି ଯାହା ଦେଖିଥିଲି, ତ ମୋ ଇଚ୍ଛାରେ କଲି ଆପଣମାନଙ୍କ ପାଇଁ। ଏଇଟା ମୋର କୌଣସି ଏମିତି ନାହିଁ ଯେ ଆଜି ଇଚ୍ଛା ହେଲା ଏଇଆ କରିବି, ଆଜି ସମୟ ମିଳିଛି, ସେ ସମୟ ଥିଲା ଯେଉଁ ସମୟ ବାହାର ଗୋଟେ ଆଲବମ୍ କରିଥିଲି ଆପଣମାନଙ୍କ ପାଇଁ, ଯେ ତା ଆଜି ସେଇଟା ଆମର ପେସା କି ଇଏ ତାହା ନୁହେଁ, ଆପଣମାନଙ୍କର ମୋର ଖୁସି ଭିତରେ ଆମେ ଗୋଟେ ଚଲେଇଛନ୍ତି ଜିନିଷ। ତେଣୁ ଗୋଟେ ଦେଇଥିଲି କ'ଣଟା ଲାଗିବ ବୋଲି, ଯାହା କ'ଣ ଲାଗିଛି ମୁଁ ଜାଣେ ନା, କିନ୍ତୁ ମୋତେ ଲାଗୁଛି ସେ ଯେଉଁ ସୁଟିଂ ଫୁଟିଂ ଭଲ ମନ୍ଦ ଯାହା ସବୁ ହେଇଛି, ମସ୍ତ ଲୋକେସନ୍, ବହୁତ ପଇସା ଖର୍ଚ୍ଚ କରିଥିଲେ। ଆଲବମ୍ରୁ ହୁଏତ ପ୍ରଥମ ପଇସା ଖର୍ଚ୍ଚ, ଏତେ ହାଏଷ୍ଟ ପଇସା ଖର୍ଚ୍ଚ କରିବାର। ଆଉ ଯାହା ବି ହେଇଛି, ବଡ଼ ମୋତେ ବି ବହୁତ ଇଏ ଲାଗିଛି, ଖୁସି ବି ଲାଗିଛି, ଯେତିକି ଆମକୁ ମିଳିଛି, ଯେତିକି ଭଲ ପାଇବା ସାଉଁଟିଛି। ଏବଂ ସେମାନେ ମଧ୍ୟ ଆହୁରି ଅନେକ କିଛି ଆଗକୁ କରିବା ପାଇଁ ମୋତେ କହିଛନ୍ତି, କିନ୍ତୁ ସମୟ ମିଳେ ନିଶ୍ଚୟ କରିବି। ଗୀତ ବି ରଖିଛି ଆଉ ସର୍ଟ ମୁଭିଜ୍ ପାଇଁ ମଧ୍ୟ ପ୍ରିପେୟାର ଚାଲିଛି। ହୁଏତ ଆପଣ କ୍ୟାମେରାରେ ଦେଖିବେ ଗୋଟେ ନୂଆ ଲୁକ୍ରେ, ସେ ସମୟ ଖୁବ୍ ଶୀଘ୍ର ଆସିବ। ନିଶ୍ଚୟ କ'ଣ ଗୋଟେ କରିବା। ମୁଁ ସମୟ ଦେବି, ସମୟ ମୋତେ ନେଇକି ଇଏ କଲେ ନିଶ୍ଚୟ କରିବି।